କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର ସାଧାରଣ ଅଧିବେଶନରେ ଯୋଗଦେଲେ ବିଧାୟକ ପଦ୍ମଚରଣ ହାଇବ୍ରୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ପଞ୍ଚାୟତ ସମିତି ସପ୍ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ କରଞ୍ଜିଆ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ ଗୃହରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ ସାହୁଙ୍କ ପରିଚାଳନା ତଥା ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସୁତାରଙ୍କ ସଭାପତିତ୍ୱରେ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପ ଅର୍ପଣ ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କରଞ୍ଜିଆ ତହସିଲଦାର ଶ୍ରୀଯୁକ୍ତ ବିଦ୍ୟାଧର ପତି, ସାଂସଦ ପ୍ରତିନିଧି ଶ୍ରୀ ଦେବେନ୍ଦ୍ରନାଥ ମହନ୍ତ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟା ଓ ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅମଜାଦ ଅଲି ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 15ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟସଭ୍ୟା ଏବଂ କରଞ୍ଜିଆ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁ, କରଞ୍ଜିଆ ସେକ୍ସନ ବନପାଳ ଶ୍ରୀ ସୁରମୋହନ ବେହେରା ପ୍ରମୁଖଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିବେଶନରେ ସରପଞ୍ଚ ତଥା ସଭ୍ୟମାନେ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ମାନ୍ୟବର ବିଧାୟକ ତଥା ସମ୍ପୃକ୍ତ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଏହାର ସମାଧାନ ସମ୍ପର୍କରେ ଆଲୋଚନା କରାଯିବା ସହ ମାନ୍ୟବର ବିଧାୟକ ତୁରନ୍ତ ସମାଧାନ ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ସମସ୍ତଙ୍କୁ ମିଳିତ ସହଯୋଗ ଦ୍ୱାରା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହାପରେ ବିଡିଓ ଶ୍ରୀ ସୂତା ସ୍ୱଚ୍ଛତା ସମ୍ପର୍କରେ ଏକ ସମୂହ ଶପଥପାଠ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ପଞ୍ଚାୟତ ଅଧିକାରୀ ଶ୍ରୀ ଦେବାଶିଷ ସାହୁ ଉପସ୍ଥିତ ସମସ୍ତ ଅତିଥି, ଅଧିକାରୀ ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି, ଯେହେତୁ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚେଇବେ ବାର୍ତ୍ତା। କରଞ୍ଜିଆ ବ୍ଲକର ଆଜି ପଞ୍ଚାୟତ ସମିତିର ମିଟିଂ ଥିଲା। ଏ ମିଟିଂରେ ଆମେ ଯେହେତୁ ଗଣତନ୍ତ୍ର, ଆମ ଭାରତବର୍ଷରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାର, ବିଜେପିର ସରକାର, ସେ ଚାହୁଁଛନ୍ତି ପ୍ରତ୍ୟେକ ଯିଏ ଅନ୍ତ୍ୟୋଦୟରେ ଶେଷ ସୀମାରେ ଅଛି, ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ମିଳୁ, ସେମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ତେଣୁ ମୌଳିକ ସୁବିଧା ଯେଉଁଗୁଡ଼ାକ ଗାଁ ଗହଳି ଆବଶ୍ୟକତା, ପଞ୍ଚାୟତ ଲେବୁଲରେ, ଭିଲେଜ ଲେବୁଲରେ, ପଡ଼ାରେ ଇଲେକ୍ଟ୍ରିକ୍ ପେନସନ୍ ହଉ, ପିଇବା ପାଣି ହଉ, ରାସ୍ତାଟେ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏଭଳି ଇଏ ହେଉଛି ଗ୍ରାସରୁଟ୍ ଲେବୁଲର ସମାଧାନର ସ୍ଥଳୀ ବ୍ଲକ। ତେଣୁ ପିଆର୍ଆଇ ମେମ୍ବର, ବିଭିନ୍ନ ବିଭାଗର ଅଧିକାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ସେମାନେ ଅତି ସରଳ ଭାବରେ, ସୁନ୍ଦର ଭାବରେ ସହଯୋଗ କରିଛନ୍ତି ବା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ବାକିଆ କାମ ଅଛି, ସେମାନେ ନିଜକୁ ପ୍ରସ୍ତୁତ କରିପାରିନଥିଲେ ଯାହା ବାକିଆ କାମ ପାଇଁ, କିନ୍ତୁ ଏବେ ପ୍ରସ୍ତୁତ ହେଇଛନ୍ତି ବୋଲି ମୁଁ ଅନୁଭବ କଲି ଏବଂ ଆଗାମୀ ଦିନ ଯାହା ମୌଳିକ ସମସ୍ୟାର ବାକି ଥିଲା, ସେଟା ସମାଧାନ ନିଶ୍ଚିତ ହେବ। ତେଣୁ ଏ ବ୍ଲକର ସବୁ ଗାଁର ବ୍ୟକ୍ତିବିଶେଷ ବା ମା ଭଉଣୀମାନେ ସମସ୍ତେ ସୁବିଧାର ଅଧିକାରୀ ହେଇପାରିବେ, ଏତିକି ପ୍ରତିଶ୍ରୁତି ମୁଁ ଦେଉଛି।